ଘର ବର୍ବାଦ ହେବାର 12ଟି ମୁଖ୍ୟ କାରଣ। ଦରିଦ୍ର କେହି ମନରୁ ହୋଇନଥାନ୍ତି କି ଆଉ କେହି ଢଙ୍ଗରୁ ହୋଇନଥାନ୍ତି। ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଯେ ଆପଣଙ୍କର କିଛି ଖରାପ ଅଭ୍ୟାସ ଆପଣଙ୍କୁ ବର୍ବାଦ କରିଥାଏ। ଭୌତିକ ଜୀବନରେ ଯିଏ ଧନର ସଠିକ୍ ଉପଯୋଗ କରିଥାଏ, ମାନେ ଯଦି ଆପଣ ଯାହା ବି ଇନକମ୍ କରୁଛନ୍ତି, ଆପଣଙ୍କ ଧନର ଯଦି ଆପଣ ସଠିକ୍ ଉପଯୋଗ କରିବେ, ତାହେଲେ ଆପଣ ଜୀବନରେ ମାନେ ଠିକ୍ ବାଟରେ ଚାଲିପାରିବେ, ଧନର ଠିକ୍ ଆପଣ ବ୍ୟବହାର କରିପାରିବେ। ଆଉ ଠିକ୍ ବାଟରେ ଯଦି ଆପଣ ଧନର ବ୍ୟବହାର କରିପାରିବେ, ତାହେଲେ ଆପଣ ଧନବାନ ହେଇପାରିବେ। ଆଜି ଆମେ ବାସ୍ତୁ ଏବଂ ଜ୍ୟୋତିଷ ଶାସ୍ତ୍ରକୁ ଆଧାର କରିକି କିଛି କଥା କହିବୁ, ଯାହା ହେଉଛି ଧ୍ୟାନ ଦେଇକି ଅତ୍ୟନ୍ତ ମାନେ ଧ୍ୟାନ ଦେଇକି ଶୁଣିବା ଅତ୍ୟନ୍ତ ଜରୁରୀ। ଯଦି ଆପଣଙ୍କର ଏହି ଅଭ୍ୟାସ ରହିଛି, ତେବେ ଏହାକୁ ବଦଳାଇ ଦିଅନ୍ତୁ। ଯଦି ଆପଣ କାଙ୍ଗାଳ ହେବାକୁ ନ ଚାହାନ୍ତି, ତେବେ ଏହି ଭିଡ଼ିଓକୁ ଅବଶ୍ୟ ଦେଖନ୍ତୁ। ତେବେ ହେଉଛି ପ୍ରଥମଟି ହେଉଛି କ'ଣ ନା, ଏଇ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହିଦେଉଛି, ଆପଣ ମା ଲକ୍ଷ୍ମୀଙ୍କୁ ଯଦି ଭକ୍ତି କରୁଛନ୍ତି, କମେଣ୍ଟରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତ ନମ୍ବର 1 ହେଉଛି ମିଥ୍ୟା ଶପଥ ନେବା। ଆପଣମାନେ ନିଶ୍ଚୟ ଜାଣିଥିବେ ଯେ ମିଥ୍ୟା ସର୍ବଦା ଭୁଲ ଓ ସତ୍ୟ ସର୍ବଦା ଠିକ୍। କିନ୍ତୁ ଯଦି କହିବା ମିଥ୍ୟା ଶପଥ, ତେବେ ମାନେ ଯଦି ଆପଣ ମିଥ୍ୟାର ଶପଥ ନେଇଥିବେ, ଏହା ତୁଣ୍ଡରେ ମଧ୍ୟ ଧରିବା କଥା ନୁହେଁ, କାରଣ ଏହା ଭୁଲ ନୁହେଁ, ମହାପାପ ହୋଇଥାଏ। କାହିଁକିନା ଶପଥ ସର୍ବଦା ଭଗବାନଙ୍କ ନାମ ନେଇକି ହୋଇଥାଏ। ଭଗବାନଙ୍କୁ କେବଳ ସତ୍ୟ ଓ ସକାରାତ୍ମକ ମନରେ ଡାକିବା କଥା। ତାଙ୍କୁ ହେଉଛି ମାନେ କେତେ କେତେ ଲୋକ ଅଛନ୍ତି ଯେଉଁମାନେ ଭୁଲ କରନ୍ତି କିମ୍ବା ଭଗବାନଙ୍କ ନାମ ନେଇକି ମିଥ୍ୟା ଶପଥ ବି ନେଇଥାନ୍ତି, ଯାହାଦ୍ୱାରା ଦେବୀ ଦେବତା ଅସନ୍ତୁଷ୍ଟ ହୋଇଥାନ୍ତି, ଯାହାଫଳରେ ଘର ବର୍ବାଦ ହୋଇଯାଇଥାଏ। ଏମିତି କରିବା ଦ୍ୱାରା ଘରେ କଳହ, ଦ୍ୱେଷ, ଗରିବତା ମାଡ଼ି ଆସେ। ନମ୍ବର 2 ହେଉଛି ଗାଧୋଇବା ସମୟରେ ପରିସ୍ରା କରିବା। ଗାଧୋଇବା ସମୟରେ ପରିସ୍ରା କରିବା ଭୁଲ ଅଟେ। ଗାଧୋଇବା ପୂର୍ବରୁ କିମ୍ବା ଗାଧୋଇ ସାରିବା ପରେ ପରିସ୍ରା କରିବା ଉଚିତ। ଶାସ୍ତ୍ରରେ ବର୍ଣ୍ଣିତ ଗାଧୋଇବା ବେଳେ ଯେ ଯେଉଁ ଆମର ପିତୃପୁରୁଷ ଆମର ଆଖପାଖରେ ଉପସ୍ଥିତ ରହିଥାନ୍ତି। ଯଦି ଏହି ସମୟରେ ପରିସ୍ରା କରିବା ଦ୍ୱାରା ପିତୃପୁରୁଷ ଦୋଷ ଲାଗିଥାଏ। ପିତୃପୁରୁଷଙ୍କର ଆଶୀର୍ବାଦ ବଦଳରେ ଅଭିଶାପ ଲାଗିପାରେ। ଫଳସ୍ୱରୂପ ଆପଣ ଯେଉଁ ଘରେ ସବୁବେଳେ ମାନେ ଅଶାନ୍ତି ମାନେ ଲାଗି ରହିପାରେ, ଘର ଆପଣଙ୍କର ପୁରା ଛାରଖାର ହେଇକି ବର୍ବାଦ ହେଇଯାଇପାରେ। ନମ୍ବର 3 ହେଉଛି ଶୌଚାଳୟ ଭିତରେ କଥାବାର୍ତ୍ତା କରିବା। ଶାସ୍ତ୍ରରେ କୁହାଯାଇଛି, ଶୌଚାଳୟ ସମୟରେ କଥାବାର୍ତ୍ତା କରିବା, ଫୋନ୍ ହେଉ କିମ୍ବା ବ୍ୟକ୍ତିଙ୍କ ସହିତ ହେଉଛି ସିଧା ହେଉ ବା ହେଉଛି ମାନେ ସିଧା ହେଉ କି ଫୋନ୍ ମାଧ୍ୟମରେ, ଏହା ମାନେ ଅନୁଚିତ ଅଟେ। ସେଥିପାଇଁ ଶୌଚାଳୟରେ ସର୍ବଦା ମୌନ ରହିବା ଆବଶ୍ୟକ। ଘରର ଯଦି ଉନ୍ନତି ଚାହୁଁଥାନ୍ତି, ତାହେଲେ ସର୍ବଦା ଶୌଚାଳୟରେ ମୌନ ରହିବା ହିଁ ଆବଶ୍ୟକ। ନମ୍ବର 4 ହେଉଛି ଓଲଟା ଶୋଇବା। ଘରର ବର୍ବାଦୀ ପଛରେ ହେଉଛି ମାନେ ଯଦି ଆପଣ ଓଲଟା ଶୋଇବେ, ତାହେଲେ ଘରର ନିଶ୍ଚୟ ବର୍ବାଦୀ ହେବ। ତ ଯଦି ଘରର ମାନେ ବର୍ବାଦୀ ଚାହୁଁନାହାନ୍ତି, ତାହେଲେ ଆପଣ ସଠିକ୍ ମାନେ ଶୟନ କରନ୍ତୁ। ମାନେ ଶୟନର ଭୂମିକା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ଶାସ୍ତ୍ରରେ କୁହାଯାଇଛି, ସର୍ବଦା ପୂର୍ବାଭିମୁଖୀ ଓ ଉତ୍ତରାଭିମୁଖୀ ହୋଇକି ମାନେ ଶୟନ କରିବା ଉଚିତ। ପଶ୍ଚିମାଭିମୁଖୀ ଏବଂ ଦକ୍ଷିଣ ମାନେ ଦକ୍ଷିଣାଭିମୁଖୀ ଶୟନକୁ ଓଲଟା ଶୟନ କୁହାଯାଏ। ଓଲଟା ଶୋଇବା ଦ୍ୱାରା ମାନେ ଘରର ମାନେ ଉନ୍ନତିରେ ବାଧା ସୃଷ୍ଟି ହୋଇଥାଏ, ଘରର ହେଉଛି ବର୍ବାଦୀ ଦିଗକୁ ଗତି କରିଥାଏ। ନମ୍ବର 5 ହେଉଛି ଘର ଭିତରେ ଛେପ ପକାଇବା। ଘର ଭିତରେ ଛେପ ପକାଇବା ଏଇଟା ଗୋଟେ ବହୁତ ଖରାପ ଅଭ୍ୟାସ, କାହିଁକିନା ଆପଣ ଭଲ ଅଭ୍ୟାସରେ ଗଣତି କରାଯାଏ ନାହିଁ ଯେ ଯଦି ଆପଣ ଘର ଭିତରେ ଛେପ ପକାଉଛନ୍ତି, ଏଇଟା ଗୋଟେ ଭଲ ଅଭ୍ୟାସରେ ଗଣତି କରାଯାଏନି। ଘରକୁ ମା ଲକ୍ଷ୍ମୀଙ୍କର ବାସସ୍ଥାନ କୁହାଯାଏ। ଘରକୁ ମନ୍ଦିର ସହ ତୁଳନା କରାଯାଏ। ଘରେ ଛେପ ପକାଇବା ଦ୍ୱାରା ଘର ଅଶୁଦ୍ଧ ହୋଇଯାଏ। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀ ଅସନ୍ତୁଷ୍ଟ ପ୍ରକାଶ କରନ୍ତି। ମା ଲକ୍ଷ୍ମୀ କୋପ କଲେ ଘର ବର୍ବାଦ ମାନେ ହେବାକୁ ଲାଗେ। ତ ଏଇଟା ହେଉଛି ବର୍ବାଦୀର ଏକ ଲକ୍ଷଣ, ମାନେ ଆପଣଙ୍କ ଘର ବର୍ବାଦ ହେବା ପାଇଁ କ୍ଷଣ ବି ଲାଗିବନି। ନମ୍ବର 6 ହେଉଛି ମହିଳାମାନେ ଠିଆ ହୋଇ କେଶ ବାନ୍ଧିବା। ସାଧାରଣତଃ କେଶ ବନ୍ଧନକୁ ସୌନ୍ଦର୍ଯ୍ୟର ପ୍ରତୀକ ବୋଲି କୁହାଯାଏ। ପୁରାଣରେ ବର୍ଣ୍ଣିତ ଅଛି, ମହିଳାମାନେ ସର୍ବଦା ବସିକି କେଶ ବାନ୍ଧିବା ଉଚିତ।
ଠିଆ ହେଇକି କେଶ ବାନ୍ଧିବା ଦ୍ୱାରା ମାନେ କେଶ ତଳେ ପଡ଼ିଥାଏ ଆଉ ଘର ଅପରିଷ୍କାର ହେଇଥାଏ। ମା ଲକ୍ଷ୍ମୀ କୋପ କରିଥାନ୍ତି, ଘର ଗରିବତାରେ ବୁଡ଼ିଥାଏ। ଆଉ ନମ୍ବର 6 ନାଇଁ 7 ହେଉଛି ମଇଳା ବିଛଣାରେ ଶୋଇବା। ମଇଳା ବିଛଣାରେ ଶୋଇବା ଅନୁଚିତ ହୋଇଥାଏ। ମଇଳା ବା ଚିରା ବିଛଣାରେ ଶୋଇବା ଦ୍ୱାରା ମାନେ ରାହୁ ଅଶୁଭ ପ୍ରଭାବ ଦେଇଥାନ୍ତି। ବିସ୍ତର ଠିକ୍ ନ ହେବା ଦ୍ୱାରା ବ୍ୟକ୍ତିର ଦିନଚର୍ଯ୍ୟା ଉପରେ ପ୍ରଭାବ ପକାଇଥାଏ। ଏମିତି କରିବା ଦ୍ୱାରା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦେଖାଦେବା ସହିତ ସେହି ଘରେ ନକାରାତ୍ମକ ଶକ୍ତି ବାସ କରିଥାଏ। ନମ୍ବର 8 ହେଉଛି ଘରେ ମାନେ ଛିଡ଼ି ଯାଇଥିବା ଚପଲ ରଖିବା। ଯେଉଁ ଲୋକ ଜୋତା ଚପଲ ବ୍ୟବସ୍ଥିତ ରଖିନଥାଏ, ତାଙ୍କୁ ନିଜ କାମ କାର୍ଯ୍ୟରେ ବାରମ୍ବାର ଉପର ତଳର ସାମ୍ନା କରିବାକୁ ପଡ଼ିଥାଏ। ଖାସ୍ କରିକି ଘରର ମୁଖ୍ୟ ଦ୍ୱାର ନିକଟରେ ଚପଲ ଜୋତା ଯଦି ରଖିବା ମାନେ ଉଚିତ ନୁହେଁ। ଜୋତା ଚପଲ ଇଆଡ଼େ ସିଆଡ଼େ ରଖିବା ଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି, ଯାହାଦ୍ୱାରା ଘରେ ଦାରିଦ୍ରତା ଆସିଥାଏ। ଏହାଛଡ଼ା ଘରେ ଯଦି ଛିଣ୍ଡା ଚପଲ ରଖୁଛନ୍ତି, ଏହାଦ୍ୱାରା ଶନିଙ୍କ ବି ପ୍ରଭାବ ଖରାପ ପଡ଼ିଥାଏ। ଚପଲକୁ ସବୁବେଳେ ସଜାଡ଼ିକି ରଖନ୍ତୁ। ଚପଲ ରଖିବା ଦ୍ୱାରା ଘରେ ଚୋରି କିମ୍ବା ଅର୍ଥ ଯଦି ଅର୍ଥହାନିର ସଂକେତ। ଯଦି ଆପଣ ଇଆଡ଼େ ସିଆଡ଼େ କରିକି ଚପଲକୁ ରଖିବେ, ବ୍ୟବସ୍ଥିତ ଭାବେ ରଖିବେନି, ଘରେ ଚୋରି କିମ୍ବା ଅର୍ଥହାନିର ସଂକେତ ଦେଇଥାଏ। ନମ୍ବର 9 ହେଉଛି ସୂର୍ଯ୍ୟ ଉଦୟ ପରେ ମଧ୍ୟ ଶୋଇ ରହିବା। ଆଜିକାଲି ଆଧୁନିକ ଦିନଚର୍ଯ୍ୟାକୁ ଆପଣାଉଥିବା ଲୋକମାନେ ରାତିରେ ଜଲ୍ଦି ନ ଶୋଇ ସକାଳୁ ଅଧିକ ସମୟ ଯାଏ ଶୋଇ ରହୁଛନ୍ତି। ରାତିରେ ବି ଜଲ୍ଦି ଶୋଉନାହାନ୍ତି, କାହିଁକିନା ଏମିତି ଅଭ୍ୟାସ ମାନେ ବହୁତ ଭୁଲ ବୋଲି ବିବେଚନା କରାଯାଏ। ଏମିତି କରିବା ଦ୍ୱାରା ଚନ୍ଦ୍ରଗ୍ରହ ଅଶୁଭ ଫଳ ଦେଇଥାନ୍ତି। ଏହାଦ୍ୱାରା ମାନସିକ ଅଶାନ୍ତି ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦେଖାଯାଇଥାଏ। ସକାଳେ ଜଲ୍ଦି ଉଠିବା ଦ୍ୱାରା ମନୁଷ୍ୟ ଦିମାଗରେ ନୂଆ ନୂଆ ବିଚାର ଆସିଥାଏ, ଯାହା ଆଗକୁ ବଢ଼ିବାରେ ସାହାଯ୍ୟ କରିଥାଏ। ସେଥିପାଇଁ ରାତିରେ ଜଲ୍ଦି ଶୋଇବା କଥା ଆଉ ସକାଳୁ ଜଲ୍ଦି ଉଠିବା କଥା। ଡେରିରେ ଶୋଇକି ଡେରିରେ ଉଠିବା ଏଇଟା ବହୁତ ଗୋଟେ ଖରାପ ଅଭ୍ୟାସ। ଗରୁଡ଼ ମାନେ ପୁରାଣ ଅନୁସାରେ ଯେଉଁ ବ୍ୟକ୍ତି ଡେରିରେ ଉଠିଥାଏ, ସେ ଯେତେ ରୋଜଗାର କଲେ ମଧ୍ୟ ସବୁବେଳେ ଧନର ଅଭାବ ଲାଗି ରହିଥାଏ। ନମ୍ବର 10 ହେଉଛି ମହମବତୀ କିମ୍ବା ଦୀପକୁ ଫୁଙ୍କିକି ଲିଭେଇବା। ଆମ ହିନ୍ଦୁ ଧର୍ମଶାସ୍ତ୍ରରେ କୁହାଯାଇଛି, ମହମବତୀ କିମ୍ବା ଦୀପକୁ ପାଟିରେ ଫୁଙ୍କିକି ଲିଭେଇବା ଅନୁଚିତ। ଏମିତି କରିବା ଦ୍ୱାରା ଦେବୀ ଦେବତାଙ୍କ ଅପମାନ ହୋଇଥାଏ। ଦୈବ କୋପରେ ଧନହାନି ଆଉ ସ୍ୱାସ୍ଥ୍ୟହାନି ଆଉ ମାନସିକ ଅଶାନ୍ତି ଲାଗି ରହିଥାଏ। ନମ୍ବର 11 ହେଉଛି ଗରିବ ଓ ଅସହାୟ ବ୍ୟକ୍ତିଙ୍କ ସହ ମଜା କରିବା। ଚାଣକ୍ୟଙ୍କ ନୀତି ଅନୁସାରେ ଆପଣ ଯଦି ଗରିବ ଆଉ ଅସହାୟ ଲୋକ ମାନେ ଲୋକଙ୍କ ସହ ମଜାକ କରୁଛନ୍ତି, ଯେଉଁ ଲୋକମାନେ ଗରିବ ଲୋକଙ୍କୁ ଅପମାନ କରିଥାଏ ଏବଂ ଅସହାୟ ଲୋକମାନଙ୍କୁ ଅସମ୍ମାନ ଦେଇଥାଏ, ତ ସେହି ଘରେ ମା ଲକ୍ଷ୍ମୀ କେବେ ହେଲେ ରହିନଥାନ୍ତି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପାଖରେ ପଇସା ରହୁ, ତେବେ ସେମାନଙ୍କୁ ସମ୍ମାନ ଦିଅନ୍ତୁ। ଯେଉଁମାନେ ଗରିବତା ଉପରେ ଆଉ ଅସହାୟତା ଉପରେ ମାନେ ଆଶା ବାଡ଼ି ହେଇକି ମାନେ ସାହାଯ୍ୟ କରନ୍ତି, ତ ତାଙ୍କୁ ମଜାକ ନ ଉଡ଼ାନ୍ତି, ତ ତାଙ୍କୁ ବହୁତ ସଫଳତା ମିଳିଥାଏ। ଆଉ ଯିଏ ମଜାକ ଉଡ଼େଇଥାଏ, ସେମାନଙ୍କ ଜୀବନରେ ଯେତେ ରୋଜଗାର କଲେ ମଧ୍ୟ ସବୁବେଳେ ମାନେ ଅସଫଳ ହୋଇଥାନ୍ତି। ଆଉ ନମ୍ବର 12 ହେଉଛି ପିତାମାତାଙ୍କୁ ଆଘାତ ଦେବା ଭଳି କଥା କହିବା। ବନ୍ଧୁଗଣ, ପିତାମାତା ହେଉଛନ୍ତି ଭଗବାନ ତୁଲ୍ୟ। ପିତାମାତା ହେଉଛନ୍ତି ଚଳନ୍ତି ଭଗବାନ। ମା ବାପା ପିଲାମାନଙ୍କୁ ବଡ଼ ପର୍ଯ୍ୟନ୍ତ ଆମର ସମସ୍ତ ଅଳି ଅର୍ଦ୍ଦଳିକୁ ସହିଥାନ୍ତି। ବହୁ ବାଧା ଆଉ ପୀଡ଼ାର ସମ୍ମୁଖୀନ ହୋଇ ଆମକୁ ବଡ଼ କରିକି ସମାଜରେ ଏକ ପ୍ରତିଷ୍ଠିତ ଓ ସମ୍ମାନିତ ବ୍ୟକ୍ତି ଭାବରେ ଠିଆ କରିଛନ୍ତି। ତ ତେଣୁ ସର୍ବଦା ତାଙ୍କୁ ନମନ କରିବା ଆବଶ୍ୟକ। ସେମାନଙ୍କୁ ଆଘାତ ଦେବା ଦ୍ୱାରା ସେମାନଙ୍କ ଆଖିରେ ଲୁହା, ମାନେ ତାଙ୍କ ଆଖି ଲୁହରେ ଆମେ ଭସ୍ମ ହୋଇଯିବା। ଆମର ପୁରା ପରିବାରକୁ ଆମେ ସମ୍ମାନ ଦେବା କଥା। ଯଦି ତାଙ୍କ ଆଖି ଲୁହ ପଡ଼ିବ, ମୋ ପୁରା ପରିବାର ବର୍ବାଦ ହୋଇଯିବ। ଶତ ଚେଷ୍ଟା କଲେ ମଧ୍ୟ ଆମେ ଆମ ଜୀବନରେ ସଫଳତା ହାସଲ କରିପାରିବା ନାହିଁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଦୟାକରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମା ବାପାଙ୍କୁ ଯଦି ଆପଣ ବହୁତ ସମ୍ମାନ କରୁଛନ୍ତି ଆଉ ଆପଣଙ୍କ ମା ବାପାଙ୍କ ଆଶୀର୍ବାଦ ଆପଣ ସବୁବେଳେ ଚାହୁଁଛନ୍ତି, ଯିଏ ଆପଣଙ୍କୁ ମା ବାପାଙ୍କର ମାନେ ଭଲ ଚାହୁଁଛନ୍ତି, ତ ଦୟାକରିକି ଏଠିକି କମେଣ୍ଟରେ ନିଶ୍ଚିନ୍ତ ହେଉଛି ଲେଖିକି ଜଣାଇବେ। ଆଉ ଆପଣଙ୍କ ଉପରେ ସବୁବେଳେ ଆପଣଙ୍କ ବାପା ମାଆଙ୍କ ଆଶୀର୍ବାଦ ରହୁ, ମୋର ଏହା ବିନତି। ତ ରହୁଛି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।